ତେବେ ଲଗାତାର ଭାବରେ ଆମେ ଆପଣଙ୍କୁ ଅପଡେଟ୍ ଖବର ଦେଇ ଚାଲିଛୁ, ଯେଭଳି ଭାବରେ ବିଜେଡି ବିଧାୟକ ପ୍ରଭାତ ବିଶ୍ୱାଳକୁ ସିବିଆଇ ଗିରଫ କରିଛି। ସିବିଆଇ କାର୍ଯ୍ୟାଳୟରେ ଏବେ ଅଛନ୍ତି ପ୍ରଭାତ ବିଶ୍ୱାଳ ଏବଂ ଗିରଫଦାରୀ ପରେ ମଧ୍ୟ ତାଙ୍କୁ ଜେରା କରାଯାଉଛି ଏବଂ ଯାହା ସୂଚନା ରହୁଛି ଯେ ଅପରାହ୍ନ ପାଖାପାଖି 4ଟା ବେଳେ ତାଙ୍କୁ କୋର୍ଟରେ ହାଜର କରାଯିବ। ତାପରେ ସିବିଆଇ ହୁଏତ ରିମାଣ୍ଡରେ ନେବା ପାଇଁ ପ୍ରଭାତ ବିଶ୍ୱାଳକୁ ଆବେଦନ କରିପାରେ, 3ରୁ 5 ଦିନରେ ରିମାଣ୍ଡ ନେବା ପାଇଁ ଆବେଦନ କରିପାରେ। ତେବେ ଅନ୍ୟ ପକ୍ଷରେ ଜାମିନ ପାଇଁ ଆବେଦନ କରାଯିବା ନେଇ ପ୍ରଭାତ ବିଶ୍ୱାଳଙ୍କ ଓକିଲ ଏବଂ ତାଙ୍କ ଭାଇ ମଧ୍ୟ ପ୍ରତିକ୍ରିୟା ରଖୁଥିଲେ ଯେ କିଛି ଦିନ ପୂର୍ବରୁ ତାଙ୍କର ଏକ ଅପରେସନ କରାଯାଇଛି, ତାଙ୍କର ସ୍ୱାସ୍ଥ୍ୟାବସ୍ଥା ସଠିକ ନାହିଁ, ସେ ନେଇ ତାଙ୍କୁ ଜାମିନରେ ଆଣିବା ପାଇଁ ମଧ୍ୟ ଆବେଦନ କରାଯିବ। ମାତ୍ର ଜାମିନରେ ଆସିବା ପାଇଁ ହୁଏତ କିଛିଟା ଅସୁବିଧା ହୋଇପାରେ। ତେବେ ଯାହା ସବୁଠୁ ବଡ଼ ଖବର ଏବେ ରହୁଛି ଯେ ପ୍ରଭାତ ବିଶ୍ୱାଳକୁ ଗିରଫ କରିବା ପରେ, ସିବିଆଇ ତାଙ୍କୁ ଗିରଫ କରିବା ପରେ ଏବେ ନବୀନ ନିବାସରେ ଗୁରୁତ୍ୱପୂର୍ଣ୍ଣ ବୈଠକ ଚାଲିଛି, ଯାହାକୁ ନେଇ ଏବେ ସବୁଠୁ ବଡ଼ ଖବର ରହିଛି, ଯାହା ଉପରେ ସମସ୍ତଙ୍କର ନଜର ରହିଛି। ଏଥିରେ ବିଜେଡିର ତୁଙ୍ଗ ନେତାମାନେ, ଫ୍ରଣ୍ଟଲାଇନର ନେତାମାନେ ସାମିଲ ଅଛନ୍ତି, ଏହି ବୈଠକରେ ଉପସ୍ଥିତ ଅଛନ୍ତି। ତେବେ ଏନେଇ ଅଧିକ ଆଲୋଚନା କରିବାକୁ ଆମ ସହ ପୁଣି ଥରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ପ୍ରିୟପ୍ରୀତମ ମହାନ୍ତି ଅଛନ୍ତି। ତେବେ ପ୍ରିୟପ୍ରୀତମ, ଯେଉଁଭଳି ଭାବରେ ଆମେ ଆଲୋଚନା କରୁଥିଲୁ ଯେ ପ୍ରକୃତରେ କଣ ସବୁ ଆଲୋଚନା ହୋଇଥାଇପାରେ, ତାକୁ ତ ଆମେ ଆଲୋଚନା ପରେ ହିଁ ସେ ନେଇ କୌଣସି ସ୍ପଷ୍ଟ ସୂଚନା ମିଳିପାରିବ ଯେ କଣ ଆଲୋଚନା କରୁଥିଲେ ଏହି ତୁଙ୍ଗ ନେତାମାନେ। କିନ୍ତୁ ଯେଉଁ ଅଭିଯୋଗ ହେଉଛି ରାଜ୍ୟ ସରକାରକୁ ବଦନାମ କରିବା ପାଇଁ ଏଭଳି ଏକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି ଏବଂ କେନ୍ଦ୍ର ସରକାରଙ୍କ ଇଶାରାରେ ସିବିଆଇ ଚାଲୁଛି, ଏହାକୁ ନେଇ କଣ ମତ ରଖୁଛନ୍ତି ନେତାମାନେ?
ଦେଖନ୍ତୁ, ଆମେ କିଛି ସମୟ ତଳେ ପ୍ରଦୀପ ପୁରୋହିତ ଯିଏ ଭାରତୀୟ ଜନତା ପାର୍ଟିର ବିଧାୟକ ଅଛନ୍ତି ତାଙ୍କ ପ୍ରତିକ୍ରିୟା ନେଉଥିଲେ। ସେ ସିଧାସଳଖ କହିଥିଲେ 20,000 କୋଟି ଟଙ୍କା ରାଜ୍ୟରୁ ଚିଟଫଣ୍ଡ ମାଧ୍ୟମରେ ଯାଇଛି, ଆଉ ଏଥିରେ ଶାସକ ଦଳର ନେତାମାନେ ମଧ୍ୟ ସମ୍ପୃକ୍ତ ବୋଲି ସେ ଅଭିଯୋଗ ଦେଇଥିଲେ। ତେଣୁ କୌଣସି ପ୍ରକାର ସିବିଆଇକୁ ପ୍ରଭାବିତ କରାଯାଉ ନାହିଁ, ଆଉ ଏ ତଦନ୍ତ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶରେ ହେଉଛି, କେନ୍ଦ୍ର ସରକାରଙ୍କର ନୁହଁ, ଏସବୁ ଯୁକ୍ତି ଉପସ୍ଥାପିତ କରିଥିଲେ। କିନ୍ତୁ ଅନ୍ୟପଟେ ଆମେ ଯଦି ଦେଖିବା, ଅନ୍ୟ ଯେଉଁ ସମୟରେ ଚିଟଫଣ୍ଡର କଥା ଉଠିଥିଲା, ଯିଏ ବି ନେତା ଗିରଫ ହୋଇଥିଲେ ବିଜୁ ଜନତା ଦଳର, ତତ୍କ୍ଷଣାତ୍ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇଥିଲା। କିନ୍ତୁ ପ୍ରଭାତ ବିଶ୍ୱାଳଙ୍କୁ କେଉଁଠି ନା କେଉଁଠି ଦଳ ଗୋଟେ ରଖିବାକୁ ଚାହୁଁଛି, ଛାଇ ଦେବାକୁ ଚାହୁଁଛି, ନହେଲେ ଏପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ବଦଳରେ ଗୋଟାଏ ପ୍ରକାର କଥା କୁହାଯାଉଛି ଯେ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ। ଏସବୁ ସ୍ଥିତିରେ ଆମେ ଗୋଟାଏ କଥା କହିପାରିବା, ନବୀନ ନିବାସରେ ଯେଉଁ ସବୁ ତୁଙ୍ଗ ସାଂଗଠନିକ ନେତାମାନଙ୍କ, ବିଜୁ ଜନତା ଦଳର ବିଧାୟକ, ସାଂସଦ, ମୁଖପାତ୍ର ସମସ୍ତଙ୍କୁ ଡକା ହେଇଛି, ଏକ ଘଣ୍ଟାରୁ ଉର୍ଦ୍ଧ୍ୱ ହେବ ଏହି ବୈଠକ ଚାଲିଲାଣି। ସେସବୁ ସ୍ଥିତିରେ ଆମେ କହିପାରିବା କେଉଁଠି ନା କେଉଁଠି ଦଳ ଆଗାମୀ ରଣନୀତି କ'ଣ ରଖିବ, ଆଗାମୀ କାର୍ଯ୍ୟପନ୍ଥା କ'ଣ ନେବ, ଆଉ ପ୍ରଭାତ ବିଶ୍ୱାଳକୁ ନେଇ କ'ଣ ଆଭିମୁଖ୍ୟ ରଖିବ, ଦଳ ନିଲମ୍ବନ କରିବେ ନା ଦଳରେ ରଖିବେ ନା ତାଙ୍କୁ ସମର୍ଥନ ଦେବେ, ଯେ ଏସବୁ କଥା ଉଠିବ। କିନ୍ତୁ ପୂର୍ବରୁ ଆମେ ଯଦି ଦେଖିବା, ପ୍ରଭାତ ବିଶ୍ୱାଳ ଓ ତାଙ୍କ ପତ୍ନୀ ଲକ୍ଷ୍ମୀ ବିଳାସିନୀ ବିଶ୍ୱାଳଙ୍କର ସି ସୋରର ଆର୍ଥିକ ନେଣଦେଣରେ କେଉଁଠି ନା କେଉଁଠି ସମ୍ପୃକ୍ତି ଦେଖାଯାଇଥିଲା। ଯେଉଁ ପ୍ରଭାତ ବିଶ୍ୱାଳ ଚାରି ଚାରି ଥର ସିବିଆଇରେ ଆସି ଜେରା ମଧ୍ୟ ହୋଇଥିଲେ। ସେ ସମୟରେ ଯେତେବେଳେ ବିଜୁ ଜନତା ଦଳର ତୁଙ୍ଗ ନେତାମାନଙ୍କୁ ପଚରା ଯାଇଥିଲା, ଗୋଟାଏ କଥା ଉଠିଥିଲା ଯେ ନବୀନ ପଟ୍ଟନାୟକ ଯଦି ସ୍ୟାଡୋ ଅଫ୍ କରପସନ କାହାର ବି ପାଆନ୍ତି, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ତତ୍କ୍ଷଣାତ୍ ନେବେ। ଏବେ ପ୍ରଭାତ ବିଶ୍ୱାଳଙ୍କ କଥା ହୋଇଛି ଓ ପ୍ରଭାତ ବିଶ୍ୱାଳଙ୍କୁ ସିଧାସଳଖ ଗିରଫ କରିଛି ସିବିଆଇ। ତେଣୁ ଏସବୁ ସ୍ଥିତିରେ ନବୀନ ନିଜ ଗରିମା କିପରି ରକ୍ଷା କରିବେ? କାରଣ ଜାତୀୟ ରାଜନୀତିରେ ଆଉ ରାଜ୍ୟ ରାଜନୀତିରେ ନବୀନଙ୍କର ଗୋଟେ ବିଶେଷ ଛାପ ରହିଛି, ପ୍ରଭାବ ରହିଛି। ତେଣୁ ଏସବୁ ସ୍ଥିତିରେ ଯେଉଁଠି କଥା ଉଠିଲାଣି, ଦିଲ୍ଲୀ ଦରବାର ପର୍ଯ୍ୟନ୍ତ ଏହି ଗଣମାଧ୍ୟମରେ ଖବର ଗଲାଣି ଯେ ଶାସକ ଦଳର ଜଣେ ବିଧାୟକ ଗିରଫ ହୋଇଛନ୍ତି। ଏସବୁ ସ୍ଥିତିରେ ନବୀନଙ୍କର ଆଭିମୁଖ୍ୟ କ'ଣ ରହିବ, ତାଙ୍କ ଗରିମା ସେ କିପରି ବଞ୍ଚେଇବେ, ତାହା ନିଶ୍ଚିତ ରୂପେ ଗୋଟେ କଥା। ଆଉ ଅନ୍ୟପଟେ ଆମେ ଦେଖିବା, ଦେବାଶିଷ ସାମନ୍ତରାୟଙ୍କୁ ମଧ୍ୟ ଡକାହେଇଛି। ଦେବାଶିଷ ସାମନ୍ତରାୟ ଯିଏକି କଟକ ବାରବାଟୀର ବିଧାୟକ ଅଛନ୍ତି, ପାଖ ନିର୍ବାଚନ ମଣ୍ଡଳୀ ଯାହାକି ପ୍ରଭାତ ବିଶ୍ୱାଳଙ୍କର କଟକ ଚୌଦ୍ୱାର, ତାଙ୍କୁ ବି ଡକାହେଇଛି। ଅନ୍ୟାନ୍ୟ ନେତୃବୃନ୍ଦଙ୍କୁ ଡକାହେଇଛି, ଯେଉଁମାନେ ସବୁ ସମୟରେ କୁହାଯାଏ ବିଜୁ ଜନତା ଦଳର ଆଗଧାଡ଼ିରେ ରୁହନ୍ତି। ପ୍ରତାପ ଦେବ ସାଂସଦ, ରାଜ୍ୟସଭା ସାଂସଦ, ଯିଏକି ଦଳର ଚିଫ୍ ସ୍ପୋକ୍ସପର୍ସନ ଅଛନ୍ତି, ମୁଖ୍ୟ ମୁଖପାତ୍ର, ତାଙ୍କୁ ମଧ୍ୟ ଡକାଯାଇଛି। ତେଣୁ କେଉଁଠି ନା କେଉଁଠି ଯାହା ଗୋଟେ ଗଣମାଧ୍ୟମ ସ୍ଥିତିରେ ଗୋଟେ ଅନୁମାନ କରାଯାଉଛି ଯେ ପ୍ରଭାତ ବିଶ୍ୱାଳଙ୍କୁ ନେଇ କାର୍ଯ୍ୟାନୁଷ୍ଠାନ କ'ଣ ରହିବ ବିଜୁ ଜନତା ଦଳ ପକ୍ଷରୁ, ସେ ନେଇ ଆଲୋଚନା କରାଯିବ। କିନ୍ତୁ ଏପର୍ଯ୍ୟନ୍ତ କୌଣସି ସ୍ପଷ୍ଟ ସୂଚନା ମିଳିନି। କିନ୍ତୁ ଯାହା ଅନୁମାନ କରାଯାଉଛି, ଦଳର ରଣନୀତି, ଆଗାମୀ କାର୍ଯ୍ୟପନ୍ଥା ପ୍ରଭାତ ବିଶ୍ୱାଳଙ୍କୁ ନେଇ।
ନିଶ୍ଚିତ ଭାବେ ପ୍ରିୟପ୍ରୀତମ, ଯାହା ଆପଣ କହୁଛନ୍ତି ଯେ ଆଲୋଚନା ପରେ ହିଁ ସ୍ପଷ୍ଟ ସୂଚନା ମିଳିପାରିବ ଯେ ପ୍ରକୃତରେ କଣ ଆଲୋଚନା ରହୁଥିଲା ଏବଂ ବିଜେଡିର ପରବର୍ତ୍ତୀ ଆଭିମୁଖ୍ୟ କଣ ରହିବ। ମାତ୍ର ଆଉ ଗୋଟିଏ ପ୍ରଶ୍ନ, ଯେତେବେଳେ ସୁଭାଷ ସିଂ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ଆମ ସହିତ ପ୍ରତିକ୍ରିୟା ରଖୁଥିଲେ ଯେ ଯଦି କାର୍ଯ୍ୟାନୁଷ୍ଠାନ ନେବାର ଥିଲା, ଯେତେବେଳେ ମାମଲା ସାମ୍ନାକୁ ଆସିଲା ଚିଟଫଣ୍ଡ ସ୍କାମର ଏବଂ ପ୍ରଭାତ ବିଶ୍ୱାଳଙ୍କର ସିସୋର ସହିତ ଲିଙ୍କ ଥିବା ନେଇ ଜମି କାରବାରକୁ ନେଇ ଯେତେବେଳେ ଖବର ଆସିଥିଲା, ତାର କିଛି ଦିନ ଭିତରେ ଯାଞ୍ଚ କରାଯାଇ ତାଙ୍କୁ ଗିରଫ କାହିଁକି କରାଯାଇ ନଥିଲା ଏବଂ ଦୀର୍ଘ 3.5ରୁ 4 ବର୍ଷ ପରେ ତାଙ୍କୁ ଗିରଫ କରାଯାଉଛି ଏବଂ ତା ବି ବିଳମ୍ବିତ ରାତିରେ, ଏହା ଗ୍ରହଣୀୟ ନୁହେଁ, ଏଭଳି କିଛି ପ୍ରତିକ୍ରିୟା ରଖିଥିଲେ ସୁଭାଷ ସିଂ। ଏନେଇ ଆପଣ କଣ ମତ ରଖିବେ?
ଦେଖନ୍ତୁ, ଆମେ ମତ ଦେବାକୁ କେହି ନୁହଁ, ସେମାନେ ରାଜନୈତିକ ମତ ଦେଉଛନ୍ତି। ତେଣୁ ଏସବୁ ସ୍ଥିତିରେ ଆମେ କହିପାରିବା ଯେ ସେମାନେ ରାଜନୈତିକ ଉଦ୍ଦେଶ୍ୟ ରଖିଛନ୍ତି କି କ'ଣ କରିଛନ୍ତି, ତାହା ଭାରତୀୟ ଜନତା ପାର୍ଟି ଓ ବିଜୁ ଜନତା ଦଳର ଆଭ୍ୟନ୍ତରୀଣ ବ୍ୟାପାର। ସେମାନେ ନିଜର ଭିତରେ ଆରୋପ ପ୍ରତ୍ୟାରୋପର ଏ ପର୍ବ ଚାଲି ଆସିଛି। ତେଣୁ ଆମେ ସେ ସ୍ଥିତିରେ ମତ ଦେବାଟା ଠିକ୍ ହେବନି। କିନ୍ତୁ ଆମେ ଯାହା, କାରଣ ଏହାର ସଠିକ୍ ଉତ୍ତର ସିବିଆଇ ହିଁ ଦେଇପାରିବ ଯେ କେଉଁ ପରିପ୍ରେକ୍ଷୀରେ ଗିରଫ କଲା ପ୍ରଭାତ ବିଶ୍ୱାଳଙ୍କୁ। ଅନ୍ୟପଟେ ଆମେ ଯଦି ଦେଖିବା ଯେ ପ୍ରଭାତ ବିଶ୍ୱାଳଙ୍କ ଗିରଫଦାରୀ ପରେ ଦଳର ଆଭିମୁଖ୍ୟ ଏବେ ପାଇଁ ସମସ୍ତେ ଅପେକ୍ଷା କରିଛନ୍ତି, ନବୀନ ତାଙ୍କୁ ଦଳରୁ ନିଲମ୍ବନ କରିବେ ନା ନାହିଁ। କାରଣ ପୂର୍ବରୁ ମଧ୍ୟ ପ୍ରଭାତ ବିଶ୍ୱାଳଙ୍କୁ ନେଇ ଗୋଟେ କାର୍ଯ୍ୟାନୁଷ୍ଠାନ ନିଆଯାଇଥିଲା। ସେ ସମୟରେ ପ୍ୟାରୀଙ୍କ ତତ୍କାଳୀନ ଯେଉଁ ଛାୟା ସୁପ୍ରିମୋ କୁହାଯାଉଥିଲା ବିଜୁ ଜନତା ଦଳର, ପ୍ୟାରୀ ବାବୁଙ୍କ ସହ କ୍ଷମତା ଅପହରଣ ଷଡ଼ଯନ୍ତ୍ରରେ ତାଙ୍କ ସମ୍ପୃକ୍ତି ଥିବାରୁ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇଥିଲା। ପରବର୍ତ୍ତୀ ଅବସ୍ଥାରେ ତାଙ୍କୁ ଦଳକୁ ପୁଣି ଅଣାଯାଇଥିଲା। 2014ରେ ଟିକେଟ୍ ଦିଆଯାଇଥିଲା। ସେହି ନିର୍ବାଚନ ମଣ୍ଡଳୀ କଟକ ଚୌଦ୍ୱାରରୁ ସେ ପୁଣି ବିଧାୟକ ହୋଇଥିଲେ। ତେଣୁ ଗୋଟେ ଛକା ପଞ୍ଝା ରାଜନୀତି ଯାହା ଶାସକ ଦଳ ଓ ଭାରତୀୟ ଜନତା ପାର୍ଟି ମଧ୍ୟରେ ଚାଲିଛି, ତା ଭିତରେ ଗଣମାଧ୍ୟମ ଗୋଟାଏ ହିଁ ଅନୁମାନ କରିପାରିବ ଯେ କେଉଁ କେସ୍ କାହା ଆଧାରରେ ପ୍ରଭାତ ବିଶ୍ୱାଳଙ୍କୁ ଗିରଫ କରାଗଲା, ଯେ ସେ ସବୁ ଚାରି ଚାରି ଥର ଜେରା ହୋଇଥିଲେ, ସେ ସମୟରେ କିଛି ସଠିକ ପ୍ରମାଣ ନଥିଲା, ଆଉ ଏବେ ପ୍ରମାଣ କେଉଁଠୁ ଆସିଲା? ଆଉ ଅନ୍ୟ ଦିଗଟି ହେଉଛି ଦଳ ପ୍ରଭାତ ବିଶ୍ୱାଳଙ୍କୁ ସମର୍ଥନ ଦେବ, ତାଙ୍କ ସହ ଠିଆ ହେବ ନା ନାହିଁ, ଯେପରି ମମତା ବାନାର୍ଜୀ ତାଙ୍କ ସାଂସଦ, ତାଙ୍କର ତତ୍କାଳୀନ ପରିବହନ ମନ୍ତ୍ରୀ ମଦନ ମିତ୍ର ଏମାନଙ୍କୁ ନେଇ ତାଙ୍କ ପଛରେ ଠିଆ ହୋଇଥିଲେ। ତେଣୁ ଏବେ ନିର୍ବାଚନ ଯେଉଁଠି ଆଉ ପାଖାପାଖି ବର୍ଷେ ରହିଲା, ସେ ସ୍ଥିତିରେ ନବୀନ ପଟ୍ଟନାୟକଙ୍କର ଗୋଟେ ଯେଉଁ ଗରିମା କହୁଛି, ଲବ୍ଧ ପ୍ରତିଷ୍ଠିତ ଗରିମା, ତାହା ଜାତୀୟ ରାଜନୀତି ରାଜ୍ୟ ରାଜନୀତିରେ କ'ଣ ରହିବ? ଆଉ ତାଙ୍କ ଉପରେ ବିଶେଷ ନଜର ରହିବ ଯେ ପ୍ରଭାତ ବିଶ୍ୱାଳଙ୍କୁ ଯିଏକି କଟକ, ଯାହାକି ଭୁବନେଶ୍ୱରର ନିକଟବର୍ତ୍ତୀ ଅଞ୍ଚଳ, ଭୁବନେଶ୍ୱର କଟକକୁ ନେଇ ଗୋଟେ ବିଶେଷ ରାଜନୈତିକ ପେଣ୍ଠସ୍ଥଳୀ ବୋଲି କୁହାଯାଏ, ଏସବୁ ସ୍ଥାନରେ ଗୋଟେ ତୁଙ୍ଗ ବିଧାୟକ ଥରେ ସ୍ୱାଧୀନ ଭାବେ ବି ପ୍ରଭାତ ବିଶ୍ୱାଳ କଟକ ସଦରରୁ ନିର୍ବାଚିତ ହୋଇଥିଲେ, ତାପରେ ବିଜୁ ଜନତା ଦଳରେ ଯୋଗ ଦେଇଥିଲେ ଓ ବିଜୁ ଜନତା ଦଳରୁ ମଧ୍ୟ ବାରମ୍ବାର ସେ ନିର୍ବାଚିତ ହୋଇଛନ୍ତି ବିଜୁ ଜନତା ଦଳ ଟିକେଟରେ। ତେଣୁ ନବୀନ ବିକଳ୍ପ ଚିନ୍ତା କରିବେ ନା ପ୍ରଭାତ ବିଶ୍ୱାଳଙ୍କୁ ସମର୍ଥନ ଦେବେ ନା ପୁରା ଦଳ ପ୍ରଭାତ ବିଶ୍ୱାଳଙ୍କ ସହ ଠିଆ ହେବ, ଏସବୁ କଥା ଏବେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ବହନ କରୁଛି। ସ୍ୱସ୍ତିକା।
ବହୁତ ବହୁତ ଧନ୍ୟବାଦ ପ୍ରିୟପ୍ରୀତମ ଆପଣଙ୍କର ସମସ୍ତ ସୂଚନା ପାଇଁ। ତେବେ ଏ ଥିଲେ ଆମର ପ୍ରତିନିଧି ପ୍ରିୟପ୍ରୀତମ ମହାନ୍ତି, ଆମ ସହିତ ଅଧିକ ଆଲୋଚନା କରୁଥିଲେ ନବୀନ ନିବାସ ସମ୍ମୁଖରୁ। ଯେଭଳି ଭାବରେ ଗୁରୁତ୍ୱପୂର୍ଣ୍ଣ ବୈଠକ ଏବେ ଚାଲିଛି ନବୀନ ନିବାସରେ ଏବଂ ଆଲୋଚନା କରାଯାଉଛି ପରବର୍ତ୍ତୀ ପଦକ୍ଷେପ କଣ ନିଆଯିବା ଆବଶ୍ୟକ, କଣ ନିଆଯିବା ଦରକାର, ଆଭିମୁଖ୍ୟ କଣ ରହିବ, ଦଳରୁ ପ୍ରଭାତ ବିଶ୍ୱାଳକୁ ନିଲମ୍ବନ କରାଯିବ ନା ତାଙ୍କୁ ଛାୟା ଦିଆଯିବ। ଯେଭଳି ଭାବରେ ଆମର ପ୍ରତିନିଧି ମଧ୍ୟ କହୁଥିଲେ, ଯେଭଳି ଭାବରେ ପଶ୍ଚିମବଙ୍ଗରେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ତାଙ୍କ ନେତାମାନଙ୍କୁ ବିଧାୟକମାନଙ୍କୁ ଛାୟା ଦେଇଥିଲେ, ସେଭଳି ଭାବରେ ନବୀନ ପଟ୍ଟନାୟକ ମଧ୍ୟ ଦେବେ ନା କଣ ଆଭିମୁଖ୍ୟ ରଖିବେ, ସେ ନେଇ ସମସ୍ତଙ୍କର ନଜର ରହିଛି। ଏବଂ ଏନେଇ ନବୀନ ନିବାସରେ ଗୁରୁତ୍ୱପୂର୍ଣ୍ଣ ବୈଠକ ମଧ୍ୟ ଚାଲିଛି। ପ୍ରତାପ ଦେବ, ଅତନୁ ସବ୍ୟସାଚୀ, ଦେବୀ ମିଶ୍ର, ଶଶିଭୂଷଣ ବେହେରା ଏବଂ ବାରବାଟୀ ବିଧାୟକ ଦେବାଶିଷ ସାମନ୍ତରାୟ ମଧ୍ୟ ଉପସ୍ଥିତ ଅଛନ୍ତି, ପହଞ୍ଚି ସାରିଛନ୍ତି। ବୈଠକ ଚାଲିଛି ଏବଂ କେତେବେଳେ ବୈଠକ ସରିବ, କଣ ସ୍ପଷ୍ଟ ସୂଚନା ମିଳିବ, ସେ ନେଇ ସମସ୍ତଙ୍କର ନଜର ରହିଛି। କଣ କାର୍ଯ୍ୟାନୁଷ୍ଠାନ ନିଆଯିବ, କଣ ପଦକ୍ଷେପ ନିଆଯିବ, ବିଜେଡିର ଆଭିମୁଖ୍ୟ କଣ ରହିବ, ସେ ନେଇ ସମସ୍ତଙ୍କର ଏହା ଉପରେ ନଜର ରହିଛି। ତେବେ ସବୁଠୁ ବଡ ଖବର ହେଉଛି ଯେ 2011 ମସିହାରେ ଯେଉଁ ଲ୍ୟାଣ୍ଡ ଡିଲ୍ ହୋଇଥିଲା ସିସୋର ଏବଂ ପ୍ରଭାତ ବିଶ୍ୱାଳଙ୍କ ପତ୍ନୀ ଲକ୍ଷ୍ମୀ ବିଳାସିନୀ ବିଶ୍ୱାଳଙ୍କ ମଝିରେ, ପରେ ସେ ଲ୍ୟାଣ୍ଡ ଡିଲ୍ କ୍ୟାନସଲ କରାଯାଇଥିଲା। ପ୍ରଶାନ୍ତ ଦାସ ସିସୋରର ମାଲିକ ଲକ୍ଷ୍ମୀ ବିଳାସିନୀଙ୍କୁ ସେ ଜମି ଫେରାଇ ଦେଇଥିଲେ, ଟଙ୍କା ଫେରସ୍ତ ପାଇଁ କହିଥିଲେ ଏବଂ ତାପରେ ଏସବୁ ବିବାଦ ସାମ୍ନାକୁ ଆସିଥିଲା, ଯାହାକୁ ନେଇ ଏବେ ଆଜିର ସବୁଠୁ ବଡ ଖବର ରହିଛି। ବିଜେଡି ବିଧାୟକ ପ୍ରଭାତ ବିଶ୍ୱାଳକୁ ଗିରଫ କରିଛି ସିବିଆଇ। ଏବେ ମଧ୍ୟ ତାଙ୍କୁ ଜେରା କରାଯାଉଛି। ଅପରାହ୍ନ 4ଟାରେ ତାଙ୍କୁ କୋର୍ଟରେ ହାଜର କରାଯିବାର ମଧ୍ୟ ଖବର ରହୁଛି। ଏ ଖବର ଉପରେ ଦିନ ତମାମ ଆମେ